ମତେ ଯିଏ ସର୍ଭେଣ୍ଟ ନ କହି କହିବ ଚାକର, ମାରିବି, ଆଜି ମାରିକି ଦେଖେଇଦେବି ତା ବୋଉ ବାହାଘର। ଏ ହେ, କୁଆଡ଼େ ଯାଇଥିଲି? କି ଗୀତ ଗାଇଲା ତ ମୁଁ ସବୁ ଭୁଲି ଯାଉଛି। ଆଉ କୁଆଡ଼େ ଯାଇଥିଲି? ହଁ, ମନେ ପଡ଼ିଲା, ବାବୁ କହିଥିଲେ, କ'ଣ କହିଥିଲେ? ହଁ, ବାବୁ କହିଥିଲେ ତାଙ୍କ ଗାଁରୁ କିଏ ଆସିବେ, କିଏ ଆସିବେ? ମନେ ପଡ଼ିଲା, ବାବୁ କହିଥିଲେ ତାଙ୍କ ଗାଁରୁ ତାଙ୍କ ବାପା ଆସିବେ। ସେ ଯାହା ତାଙ୍କୁ ଚର୍ଚ୍ଚା କରିବାକୁ ପଡ଼ିବ, କେମିତି ଆସିବେ?
ଟିକେ ଶୁଣିବ?
ବାପା, ବାବୁଙ୍କ ବାପା ଆସିଗଲେ। ବାପା, ବାପା, ଜୁହାର।
କଣ ଇଏ କିଏ ମୁଁ ଜାଣିନି। ଇଏ କଣ ମତେ ଆସିକି ବାପା ବୋଲି କହି ନ କହିକି ଗୋଡ଼ ଧୋଇଲାଣି। ଇଏ ଘଟଣା କଣ? ମୁଁ ତ ତାକୁ ଚିହ୍ନିନି କି ଜାଣିନି।
ଆପଣ ମତେ ଚିହ୍ନି ପାରିବେନି। ମୁଁ ହେଲି ହାଇ ଫାଇ ସର୍ଭେଣ୍ଟ, ପିଓର ଗୁଆ ଘିଅ ଚନ୍ଦନ କାଠିରେ ମୁଁ ତମକୁ ବଡିକି ପୋଡ଼ିଦେବି।
କଣ କହୁଛୁ?
କଣ, ଏବେଠାରୁ ମୁଁ କେମିତି କାଇଦାରେ ରଖୁଛି ଆପଣ ଦେଖନ୍ତୁ।
ସତରେ କଣ?
ବିଶ୍ୱାସ ହଉନି?
ନା। ଘଟଣା କଣ? ଇଏ ମତେ ଚିହ୍ନା ନାହିଁ, ଜଣା ନାହିଁ। ମୁଁ କିଏ, କାହିଁକି ଆସିଲି, କୁଆଡ଼େ ଆସିଲି, କୋଉ କାମରେ ଆସିଲି, କିଛି ବୁଝିଲାନି। କଣ ବାବୁଙ୍କ ବାପା କହୁଛି ନ କହିକି ଗୋଟରେ ପଡ଼ିଗଲା, ପୁଣି କହିଲାନି ରୁହ ମୁଁ ଆସେ ଦେଖିବା। ମୋର ତ ପୁଅ ଫୁଅ କେହି ନାହିଁ।
ଆସିଗଲି ବାପା, ଆସିଗଲି। ଖୋଲ। କଣ, ମୋ ବାବୁଙ୍କ ବାପା ହେଇକି ଆପଣ ଏଇଭଳିଆ ଚିରା ଫିରା ସାର୍ଟ ପିନ୍ଧିବେ? କି ଗନ୍ଧ! ଡିଓଡ୍ରାଣ୍ଟ ମାରିବ, ଛି। ପ୍ୟାଣ୍ଟଟା ଖୋଲ। ମୁଁ ଶୁଣିବି ନାହିଁ। ବାବୁଙ୍କ ବାପା ହେଇକି ଆପଣ ଏଇ ଚିରା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧିବେ? ଯେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ନ କିଣା ଯାଇଛି, ଆପଣ ବାବୁଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ମାନେ ଆପଣଙ୍କ ପୁଅ ତାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ପିନ୍ଧିବେ? ଖୋଲ। ବୁଢ଼ା ହେଲେଣି, ପରିସ୍ରା ପ୍ୟାଣ୍ଟ ହେଇଯାଉ ଜାଣିପାରୁନାହାନ୍ତି। ହଁ, ଛାଡ଼, ଆପଣ ଗୋଟେ ଏଇଟା ଠିକ୍ ନୁହଁ। ଖୋଲନ୍ତୁ। ଏବେ ଜଣା ପଡ଼ିଲେ ଆପଣ ଡକ୍ଟର ଦିଗ୍ବିଜୟ ଦାସ ବର୍ମାଙ୍କର ବାପା।
କଣ ବୁଝା?
ଆଉ ବାବା, ମଟନ ବିରିୟାନୀ ହଜମ କରିପାରିବେ? ହେଁ? ମୁଁ ଜାଣେ, ଗାଉଁଲି ଲୋକ ହେଲେ କଣ ହବ, ବୟସ ହେଲେ କିଛି ଅସୁବିଧା ନାହିଁ, ଇଟା ପଥର ବି ଆପଣ ଖାଇକି ହଜମ କରିଦେବେ। ଆଚ୍ଛା ବାପା, ଚଳିବ। ମୁଁ ଜାଣେ ନା, ଗାଁରେ ଦେଶୀ ମହୁଲି ହାଣ୍ଡି ଅଭ୍ୟାସ ଥିବ। ବାପା, ଏଠି ପୁରା ଇଂଲିଶ ମାଲ। ବାପୁଙ୍କ ଘରେ ସେ ଭର୍ତ୍ତି, ଯେତେ ପିଇବେ। ଆପଣ ଖାଲି ଏଠି ବସନ୍ତୁ, ମୁଁ ମଟନ ବିରିୟାନୀଟା ରେଡି କରି ଆଣୁଛି। ଆଉ
ଏସା ମତେ କଣ ଇଏ ହେ ଆକୁ ମତେ ପିନ୍ଧେଇ ଦେଇ ଚାଲିଲା, ମୁଁ କିଛି ବୁଝିପାରୁନି। କଣ କହିଲା ବାବୁଙ୍କ ବାପା ବୋଲି? ମୁଁ ବାବୁଙ୍କ ବାପା ଭଳିଆ ଦେଖାଯାଉଛି କଣ ଭାବିପାରୁନି। ଶଳା ଯଦି ସତୁ ସତ ତା ବାପୁ ଆସିଯାଆନ୍ତି, ଶଳା ମତେ ଦେଖିଦେଲେ ମୋ ଅବସ୍ଥା କଣ ହବ, ମୁଁ କିଛି ଚିନ୍ତା କରିପାରୁନି।
ଜେଜେ, ଆପଣ ଆସିଛନ୍ତି?
ତୁ ଆସି।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମାମୁଁ, ତମେ ଏଠୁ ଚାଲିଯାଅ, ଚାଲିଯାଅ।
ହେ ହେ, ତୁ ଆ ଭିତରେ ଗୋଟେ ବାହା ହେଇସାରିଲୁଣି ବୋଧେ?
ହଁ, ମୋ ସ୍ୱାମୀଙ୍କ ନାଁ ସୁରଜ, ମୁଁ ଏ ଘରର ବୋହୂ।
ତାହେଲେ ମୋ ପରିଚୟ ବି ବଦଳିଗଲା। ମୁଁ ଏ ଘରର ମାଲିକର ଜ୍ୱାଇଁ। ନା, ମାଲିକର ଶ୍ୱଶୁର ନା, ମାଲିକର ଶ୍ୱଶୁର ମାନେ ଏ ଘରର ମୁରବୀ ମୁଁ। ଏ ତୋ ସ୍ୱପ୍ନ ଆଉ ଦେଖିପାରିବୁନି। ମୁଁ ଶପଥ ନେଇକି ତୋତେ ନେଇ ସୁନାଗାଛିରେ ବିକ୍ରି କରିବି ମାନେ କଲିକତା ସୁନାଗାଛି ବିକିବି ହିଁ ବିକିବି। ଆଉ ତୋ କୁଳବଧୂ ହେଇ ରହିପାରିବୁନି, ତୁ ହବୁ ଏଥର ପାରବଧୂ। ତୋ ପାଇଁ ଗୋଟିଏ ସ୍ୱାମୀ ନୁହଁ ବେ, ଡେଲି ତୋ ପାଇଁ ନୂଆ ନୂଆ ସ୍ୱାମୀ ଆସିବେ।
ବନ୍ଦ କର ମାମୁଁ, ବନ୍ଦ କର। ମୁଁ ତମ ପର ନୁହଁ, ତମ ନିଜ ଭଉଣୀର ଝିଅ, ତମ ଭାଣିଜୀ ମୁଁ। ଭାଣିଜୀ କିଏ, ଝିଅ କିଏ? କାହିଁକି ତମର ମୋ ପ୍ରତି ଏତେ ଅବିଚାର ମାମୁଁ, କଣ ପାଇଁ? ହେ ଭଗବାନ, ମୋ ଶ୍ୱଶୁର ଆସିଗଲେ। କଣ କରିବି, କଣ କରିବି ମୁଁ, କଣ କରିବି?
ମଣିଷ ଇଏ କହିଲେ ତା ଶ୍ୱଶୁର ଆଇଲେ ମାନେ ଘର ବୁଢ଼ା ବାବୁ ଯିଏ ସେ ଆଇଲେ ବୋଧେ। ଇଏ ମତେ ଆକୁ ବୁଲେଇ ଦେଇ ଚାଲିଲା। କିଏ ଯଦି ମତେ ଏ ଅବସ୍ଥା ଦେଖିବେ କଣ? ଇଏ ତା ଚାକର ଟୋକାଟା ମତେ ଫସେଇ ଦେଲା। ମୁଁ ଏଠି କଣ କରି କିଛି ବୁଝିପାରୁନି।
କିଏ କିଏ ତମେ?
ଆଜ୍ଞା ନମସ୍କାର।
ତମେ କିଏ? ହେଁ? ପୁଣି ମୋରି ଜୋତା, ମୋରି ପ୍ୟାଣ୍ଟ, ମୋରି କୋଟ, ମୋରି ଚଷମା। ଏ କିଏ ତମେ, କିଏ?
ମୁଁ
କଣ ମୁଁ ହଉଛ? ମୁଁ ପଚାରୁଛି, କିଏ ତମେ?
ଆସିଗଲି ବାପା, ମଟନ ବିରିୟାନୀ ରେଡି। କେତେବେଳେ ଏଇନା ବାବୁ, ଏଇ ବାପା ହେଇଛୁ। ବାପା, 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 ବାବୁ, ବାପାଙ୍କୁ ଭାରି ଭୋକ। ଆପଣ ତ ଜାଣିଥିବେ, ମଟନ ବିରିୟାନୀ ରୋଷେଇ କରିବା ମୁଁ ପୁରା ଏକ୍ସପର୍ଟ। ବଢିଆ ଭାବରେ ବନେଇଛି। ବାପାଙ୍କୁ ପେଟ ଖୋଇଦେ, ବାପାଙ୍କୁ ଖୋଇଦେ।
ତ ଆଜ୍ଞା, ବାପା ଗାଁରୁ ଆଇଛି ବୋଲି ମୋରି କୋଟ, ମୋରି ପ୍ୟାଣ୍ଟ, ମୋରି ଚଷମା, ମୋରି ଜୋତା, ପୁଣି ମଟନ ବିରିୟାନୀ ଖାଇ ଖାଇ ଦଉଛି। କଣ କହିବି ଆକୁ? ଖାଲି ଗୋଟେ ଆକ୍ସିଡେଣ୍ଟରେ ମତେ ବଞ୍ଚେଇ ଦେଇଥିଲା ବୋଲି ଏ ଟୋକାକୁ କିଛି କହିପାରୁନଥିଲି। ତା ନହେଲେ ଛେ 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 ଛେ।
ନମସ୍କାର ସାର୍।
ଆରେ ପ୍ରୀତମ।
ମୁଁ ଆପଣଙ୍କ ପାଖକୁ ଆସିଥିଲି ସାର୍। ପ୍ରତିଜ୍ଞା ତ ମୋ ସ୍ତ୍ରୀ ହେଇସାରିଛି ସାର୍, ତା ରୋଗ କ'ଣ ଭଲ ହବନି?
ତା କଥା ଚିନ୍ତା ନ କରି ଏକା ତୋ କଥା ଚିନ୍ତା କର। ତୁ ତାକୁ ବଳାତ୍କାର କରୁଛୁ ମାନେ ତୋତେ ବି AIDS, I mean HIV positive.
ଜାଣିଛି ସାର୍, ହେଲେ ମୁଁ ମୋ କଥା ଚିନ୍ତା କରୁନି, ପ୍ରତୀକ୍ଷା କଥା ଚିନ୍ତା କରୁଛି। ସେ ଏଯାଏଁ ଜାଣିନି ଯେ ତାକୁ ଏଇ ରୋଗ ହେଇଛି ବୋଲି। ମୁଁ ବି ତାକୁ ଜଣେଇବା ପାଇଁ ଚେଷ୍ଟା କରିନି।
ଆରେ, ତୋର ଜଣେଇବା ଦରକାର ନାହିଁ, ସେ ଆପେ ଆପେ ଜାଣିଯିବ। ଯେତେବେଳେ ତାକୁ ଜ୍ୱର ହବ, ସେ ଜ୍ୱର ଆଦୌ ଭଲ ହବନି। ଯେତେବେଳେ କାଶ ଆରମ୍ଭ ହବ, ମରିବା ପର୍ଯ୍ୟନ୍ତ ସେ କାଶ କମିବନି। ଶୁଣ, ଆଉ ତାକୁ ଏମିତି ରୋଗ ହବ ଯେ ମରିବା ପର୍ଯ୍ୟନ୍ତ ତାର କିଛି ମେଡିସିନ ବି ନାହିଁ। ଇଏ ହେଉଛି HIV ପଜିଟିଭର ଲକ୍ଷଣ।
ମରିବ ପ୍ରତୀକ୍ଷା, ମରିବ ଏ ପ୍ରୀତମ। ସାରା ଜୀବନ କାନ୍ଦିବି।